ବିବାହ ପରେ ହନିମୁନରେ ଗଲେ ଓଡ଼ିଆ ଅଭିନେତ୍ରୀ ଜସ୍ମିନୀ ରଥ ଏବଂ ତାଙ୍କର ସ୍ୱାମୀ। ତେବେ କେଉଁଠିକୁ ଗଲେ, ସମ୍ପୂର୍ଣ୍ଣ ରୂପରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ବିବାହର ସମସ୍ତ ରୀତିନୀତି ଓ ଆଡ଼ମ୍ବରପୂର୍ଣ୍ଣ ଉତ୍ସବ ସମାପ୍ତ ହେବା ପରେ ଓଡ଼ିଆ ଅଭିନେତ୍ରୀ ଜସ୍ମିନୀ ରଥ ତାଙ୍କର ସ୍ୱାମୀ କିଛି ଦିନ ପାଇଁ ହନିମୁନରେ ଯାଇଥିବା ନେଇ ବର୍ତ୍ତମାନ ସମୟରେ ଚର୍ଚ୍ଚା ଜୋର ଧରିଛି। ଦୁହେଁ ନିଜ ଦାମ୍ପତ୍ୟ ଜୀବନର ପ୍ରଥମ କିଛି ମୁହୂର୍ତ୍ତକୁ ସ୍ମରଣୀୟ କରିବା ପାଇଁ ପ୍ରକୃତିର କୋଳରେ ସମୟ ବିତାଉଥିବା ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ସବୁଜ ବନାନୀ ଓ ଶାନ୍ତ ପରିବେଶରେ ନବଦମ୍ପତି ନିଜର ନୂଆ ଜୀବନକୁ ଉପଭୋଗ କରିଛନ୍ତି। ସକାଳର ସୂର୍ଯ୍ୟୋଦୟ ଦେଖିବା, ସୁନ୍ଦର ପ୍ରାକୃତିକ ସ୍ଥାନ ବୋଲି ସ୍ଥାନୀୟ ଖାଦ୍ୟର ସ୍ୱାଦ ସେବା, ପରସ୍ପର ସହ ଅନେକ ସୁନ୍ଦର ସ୍ମୃତି ସୃଷ୍ଟି କରିବାରେ ଦୁହେଁ ବ୍ୟସ୍ତ ଅଛନ୍ତି। ବିବାହ ପରେ ଜସ୍ମିନୀ ରଥ ତାଙ୍କ ସ୍ୱାମୀଙ୍କ ସହ ବ୍ୟସ୍ତ ଅଛନ୍ତି। ଅଭିନୟ ଜୀବନରୁ କିଛି ଦିନ ବିରତି ନେଇ ସ୍ୱାମୀଙ୍କ ସହ ବିଦେଶ ଯାଇ ହନିମୁନ ବିତାଉଥିବାର ସୂଚନା ମିଳିଛି। ଦୁହେଁ ପ୍ରକୃତିର ମନୋରମ ଦୃଶ୍ୟ ଉପଭୋଗ କରିବା ସହ ସ୍ମୃତି ପାଇଁ ଫଟୋ ଉଠାଇଛନ୍ତି ଓ ଭବିଷ୍ୟତ ଜୀବନ ସମ୍ପର୍କରେ ଅନେକ ସୁନ୍ଦର ସ୍ୱପ୍ନ ଦେଖିଛନ୍ତି। ଏପଟେ ସେମାନଙ୍କର ପ୍ରଶଂସକମାନେ ମଧ୍ୟ ନବଦମ୍ପତିଙ୍କ ସୁଖମୟ ଦାମ୍ପତ୍ୟ ଜୀବନ ପାଇଁ ଅନେକ ଶୁଭେଚ୍ଛା ଜଣାଉଥିବା ଜଣାପଡ଼ିଛି। ହନିମୁନରୁ ଫେରିବା ପରେ ଜସ୍ମିନୀ ରଥ ପୁଣି ଥରେ ତାଙ୍କର ନୂଆ ଅଭିନୟ ଜୀବନ ଆରମ୍ଭ କରିବେ ବୋଲି ଜଣାପଡ଼ିଛି। ନୂଆ ଜୀବନର ଏହି ସୁନ୍ଦର ଆରମ୍ଭ ସେମାନଙ୍କ ଦାମ୍ପତ୍ୟ ଜୀବନକୁ ଆହୁରି ମଜବୁତ କରିବ ବୋଲି ଜଣାପଡ଼ିଛି। ତେବେ ଆପଣମାନେ ଜସ୍ମିନକୁ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା କମେଣ୍ଟ ଏବଂ ସେୟାର ଏବଂ ସବସ୍କ୍ରାଇବ୍ କରି ନିଜର ମତାମତ ଲେଖନ୍ତୁ।